ରାଜ୍ୟ ସରକାର ଆମକୁ କେବଳ ମାସକୁ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ବିଧବାମାନଙ୍କୁ 500 ଟଙ୍କା ଦେଉଛନ୍ତି ଭତ୍ତା। 500 ଟଙ୍କାରେ ହେଲେ ମାସକୁ ଦିନକୁ ପଡ଼ିଲା 17 ଟଙ୍କା। ଆଜିର ଦିନରେ ଯେଉଁଭଳି ମାତ୍ରାରେ ଦରଦାମ ହୁ ହୋଇ ପ୍ରତିଦିନ ବଢ଼ି ଚାଲିଛି, ଦିନକୁ 17 ଟଙ୍କାରେ ଚା କପ୍ଟେ ଦାମ ହେଲାଣି 7 ଟଙ୍କା। ଆମେ ଚଳିବା ଅତି କଷ୍ଟକର ହେଲାଣି। ଆମେ ଡାକ୍ତରଙ୍କୁ ଦେଖାଇ ପାରୁନୁ, ଔଷଧ ଟିକେ କିଣିପାରୁନୁ, ରୋଗରେ ସଢ଼ି ସଢ଼ି ମରିଯାଉଛୁ। ଅନ୍ୟପକ୍ଷରେ ଯେଉଁମାନେ ଅମାପ ସମ୍ପତ୍ତିର ଅଧିକାରୀ, କଳା ଟଙ୍କାର ଅଧିକାରୀ, କୋଟି କୋଟି ଟଙ୍କା ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି, କୋଠା ପରେ କୋଠା ବାଡ଼ଉଛନ୍ତି, ସେଇ ବିଧାୟକମାନେ ତାଙ୍କର ଦରଦାମ ବଢ଼ିବା କାରଣରୁ ତାଙ୍କୁ ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ଦାବି କରୁଛନ୍ତି ତାଙ୍କ ଦରମା ବଢ଼ିବା ପାଇଁ। ତାଙ୍କୁ ଲଜ୍ଜା ଲାଗିବା କଥା, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ଲାଗିବା କଥା, ସେମାନଙ୍କ କଥା ଗ୍ରହଣ କରୁଛନ୍ତି। କିନ୍ତୁ ପରିତାପର ବିଷୟ, ଆମେ ବଞ୍ଚିବା ପାଇଁ, କେବଳ ଜୀବନ ଜିଇଁବା ପାଇଁ ଆମେ କହୁଛୁ, ଆମକୁ 2500 ଟଙ୍କା ମାସକୁ ଦିଅନ୍ତୁ। ଯେଉଁ ଭଳିଆ ଦରଦାମ ବଢ଼ି ଚାଲିଛି, ଆମେ ଶାନ୍ତିରେ, ସୁଖ ଶାନ୍ତିରେ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଆମକୁ 2500 ଟଙ୍କା ମାସକୁ ଦିଅନ୍ତୁ। ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମେ ଦେଖନ୍ତୁ, ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଥିଲୁ ଏବଂ ଆମେ ଆମର ଏଇ ବିଚାରାଧୀନ ଅଛି ବୋଲି ଆମକୁ ସେ ଲେଖି ଦେଇଥିଲେ। କିନ୍ତୁ ଆମ ପରେ ବିଧାୟକମାନେ ସର୍ବ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସ୍ୱାର୍ଥ ପାଇଁ ଦରମା ବୃଦ୍ଧି କରିବା ପାଇଁ ଦାବି କରିବାରୁ ସେମାନଙ୍କର ଦରମା ବୃଦ୍ଧି ପାଇଁ ସରକାର ତ୍ୱରିତ ବିଚାର କରୁଛନ୍ତି। କିନ୍ତୁ ଆମେ ଦୀର୍ଘ 2 ବର୍ଷ ଧରି ଆମ ଭିନ୍ନକ୍ଷମ ଅସହାୟମାନଙ୍କୁ 2500 ଟଙ୍କା ଭତ୍ତା ପାଇଁ ଆମେ ଦାବି କରି ଆସୁଥିଲେ ମଧ୍ୟ ଆମର ଦାବିକୁ ଶୁଣୁନାହାନ୍ତି। ତେଣୁପାଇଁ ଏଇ ଲଜ୍ଜାକର ଘଟଣା ସେମାନଙ୍କୁ ଲାଗିବା କଥା ଯେ ଯେଉଁମାନଙ୍କ ମାନେ ସମସ୍ୟା ଦୁଃଖ ବୁଝିବା ପାଇଁ ନିର୍ବାଚିତ ହେଇକି ବିଧାନସଭାକୁ ଯାଇଛନ୍ତି, ସେମାନଙ୍କ କଥା ବୁଝିବା ପରିବର୍ତ୍ତେ ନିଜର ସ୍ୱାର୍ଥ ପାଇଁ, 14 ପୁରୁଷ ପାଇଁ ସମ୍ପତ୍ତି ଠୁଳ କରିବା ପାଇଁ, ଦରମା ନିଜର ବଢ଼ାଇବା ପାଇଁ ସେମାନେ ଯେଉଁଭଳି ତତ୍ପର ଦେଖାଉଛନ୍ତି, ଆମେ ଭତ୍ତା ପରିଷଦ ମଞ୍ଚ ପକ୍ଷରୁ ତାଙ୍କୁ ଧିକ୍କାର କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧିକ୍କାର କରୁଛୁ ଏବଂ ଅନୁରୋଧ କରୁଛୁ, ତୁରନ୍ତ ଆମର ଦାବିକୁ ବିଚାର କରି ଆମକୁ ଗୋଟେ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ 2500 ଟଙ୍କା ଦେବା ପାଇଁ ତୁରନ୍ତ ବିହିତ ପଦକ୍ଷେପ ନିଅନ୍ତୁ। ଆମେ ଜୁନ 26 ତାରିଖରେ ରଖିଥିଲୁ, ବିଧାନସଭା ଆଗରେ ଧାରଣା ଦେଇଥିଲୁ 2 ଦିନ ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଗରେ ଧାରଣା ଦେଇଥିଲୁ। ଆମକୁ ଡେଲିଗେଟ୍ସ ଡାକିକି ଆଲୋଚନା ହେଇଥିଲା ଏବଂ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଆ ଉପରେ ପଦକ୍ଷେପ ନେବୁ। ଏ ମଧ୍ୟ ଆକ୍ନୋଲେଜମେଣ୍ଟ ଲେଟର ଦେଇଛନ୍ତି, ରିଜଲ୍ଭ କରାହେଉଛି ଯେ ତୁମର ଡ୍ୟୁ କନସିଡରେସନ୍ ଅଛି ବୋଲି, ମାନେ ବିଚାରାଧୀନ ଅଛି, ବିଚାର ଯିବ, କରାଯିବ। କିନ୍ତୁ ଦୁଃଖର ବିଷୟ, 6 ମାସ ହେଇଗଲାଣି, ବିଚାର କରୁନାହାନ୍ତି। ନାଇଁ ଆଜ୍ଞା, ଆମେ କହୁଛୁ ଭତ୍ତା ଆମକୁ 500 ଟଙ୍କା କେବଳ ଦିଆଯାଉଛି। ଅନ୍ୟ ଅନ୍ୟ ଦେଖନ୍ତୁ, ଗୋଆ, ଦିଲ୍ଲୀ, କେରଳ, ଆଣ୍ଡାମାନ ନିକୋବର, ତେଲେଙ୍ଗାନା, ହରିୟାଣା ସବୁଠି ଆପଣ ଦେଖନ୍ତୁ 3000 ପର୍ଯ୍ୟନ୍ତ ଭତ୍ତା ପାଇଲେଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ଏଇଠି 500 ଟଙ୍କା 2007ରୁ ହିଁ ଦିଆଯାଉଛି, ଆଉ ବଢ଼ାଯାଉନି। ଏଇ କୋଭିଡ଼ ପରେ ଯେଉଁଭଳି ଇନଫ୍ଲେସନ୍ ହେଲା, ଦରଦାମ ପ୍ରତିଦିନ ହୁ ହେଇ ବଢ଼ି ଚାଲିଛି। ଆ ଭିତରେ ଆମେ କେମିତି ବଞ୍ଚିବୁ? 17 ଟଙ୍କାରେ ଦିନକୁ ପାଇକି, 500 ଟଙ୍କା ହେଲେ ଦିନକୁ 17 ଟଙ୍କା ପଡ଼ୁଛି। ଆମେ କେମିତି ଚଳିବୁ? କ'ଣ ଖାଇବୁ? କେମିତି ବଞ୍ଚିବୁ? ଆମେ ବଞ୍ଚିବା ଆମର ଗୋଟେ
ଆପଣ କେବଳ ଭତ୍ତା ପାଇଁ ବଞ୍ଚୁଛନ୍ତି, ଆଉ କିଛି ସୁବିଧା ପାଉନାହାନ୍ତି?
ଆମେ ଆମ କୌଣସି ସରକାର କେବଳ ପ୍ରଚାର ପତ୍ରରେ ସରକାର ବଞ୍ଚିଛନ୍ତି, କିନ୍ତୁ ବାସ୍ତବରେ ରିଆଲିଟିରେ ଦେଖିଲେ ଆମେ କୌଣସି ସୁବିଧା ପାଉନୁ। ଯାହା ସରକାର ଘୋଷଣା କରୁଛନ୍ତି ପ୍ରଚାର ପତ୍ରରେ, ଏହା ଭିନ୍ନକ୍ଷମମାନଙ୍କୁ, ଅସହାୟମାନଙ୍କୁ ସବୁ ପ୍ରକାର ଯୋଜନା ମାଧ୍ୟମରେ ତାଙ୍କୁ ସ୍ୱାବଲମ୍ବୀ କରାହେଉଛି, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତାଙ୍କୁ ଉପକୃତ ଦିଆହେଉଛି, କିନ୍ତୁ ବାସ୍ତବରେ ଆମେ କିଛି ହିଁ ପାଉନୁ ଆଜ୍ଞା, ଭିକ୍ଷାବୃତ୍ତି କରୁଛୁ ଆଜ୍ଞା।
ଆପଣଙ୍କର ବିପିଏଲ୍ କାର୍ଡ?
ବିପିଏଲ୍ କାର୍ଡ଼ ଆଜ୍ଞା, ଆମର ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ଦେଉଥିଲେ, ତାହା ବି ଏବେ କାଟି ଦେଇଛନ୍ତି। କୋଭିଡ଼ ପରେ ପରେ ଅନ୍ତ୍ୟୋଦୟ ଯୋଜନାଟାକୁ କାଟି ଦେଇଛନ୍ତି। ତାହା ବି ଆମେ ଡିମାଣ୍ଡ କରୁଛୁ, ଆମକୁ 2500 ଟଙ୍କା ଭତ୍ତା ସହିତ ଆମକୁ ପୁନର୍ବାର ଅନ୍ତ୍ୟୋଦୟ ଯୋଜନାରେ ଲାଗୁ କରିକି 35 କେଜି ଚାଉଳ ଦିଅନ୍ତୁ।